ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଠାକୁର ଘରେ କେଉଁ ଜିନିଷ ରଖିଲେ ଶୁଭ ହୋଇଥାଏ, କେଉଁ ଜିନିଷ ରଖିଲେ ଅଶୁଭ ହୋଇଥାଏ। ଏହାକୁ ପାଳନ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ପ୍ରଥମଟି ହେଲା, ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ ଦେବୀ ଦେବତାଙ୍କର ଉଗ୍ର ରୂପ ଧାରଣ କରିଥିବା ଫଟୋ କିମ୍ବା ମୂର୍ତ୍ତି ରଖିବା ଅନୁଚିତ। ଏହାଦ୍ୱାରା ଘରେ କଳି ଝଗଡ଼ା ବଢ଼ିବା ସହ ଅଶାନ୍ତି ଲାଗି ରହିଥାଏ। ତେଣୁ ପୂଜା ଘରେ ସବୁବେଳେ ଦେବୀ ଦେବତାଙ୍କର ଶାନ୍ତ ରୂପର ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ। ଏବେ ଜାଣିବା 2 ନମ୍ବରଟି, ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଚିତ୍ରକୁ ସାମ୍ନା ସାମ୍ନା ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ଦାରିଦ୍ରତା ଲାଗି ରହିଥାଏ। 3 ନମ୍ବରଟି ହେଲା, ଅନେକ ସମୟରେ ଲୋକମାନେ ଗୋଟିଏ ଠାକୁରଙ୍କର ଅନେକ ମୂର୍ତ୍ତି କିମ୍ବା ଫଟୋକୁ ରଖି ପୂଜା କରନ୍ତି, ଯାହା କେବେ କରିବା ଉଚିତ ନୁହେଁ। ଏବେ ଜାଣିବା 4 ନମ୍ବରଟି, ଠାକୁର ଘରେ ଦୁଇଟି ଶିବଲିଙ୍ଗକୁ ଏକାଠି ରଖି ପୂଜା କରିବା ଅନୁଚିତ। ଏମିତି ଭୁଲ କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ହ୍ରାସ ହୁଏ। 5 ନମ୍ବରଟି ହେଲା, ବାସ୍ତୁଶାସ୍ତ୍ର ଅନୁସାରେ ଠାକୁରଙ୍କର ଭଙ୍ଗା ଫଟୋ କିମ୍ବା ମୂର୍ତ୍ତି ରଖିବା ଅଶୁଭ ହୋଇଥାଏ। ଏମିତି କରିବା ଫଳରେ ଭଗବାନ ଅସନ୍ତୁଷ୍ଟ ହେବା ସହ ଘରର ଅନିଷ୍ଟତା ହୋଇଥାଏ। ତେଣୁ ସବୁବେଳେ ପୂଜା ଘରେ ଦେବୀ ଦେବତାଙ୍କର ସୁନ୍ଦର ମୂର୍ତ୍ତି ରଖିବା ଉଚିତ। ଫଳରେ ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା ସକାରାତ୍ମକ ଅନୁଭବ ହୋଇଥାଏ। 6 ନମ୍ବରଟି ହେଲା, ପୂଜା ଘର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ଜିନିଷକୁ ଠାକୁର ଘରେ ରଖିବା ପାଇଁ ବାରଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏକ ପ୍ୟାରାସା କମେଣ୍ଟ ଜୟ ଜଗନ୍ନାଥ ଲେଖନ୍ତୁ।